ଭାଲୁ ଭାଇନା କହିଲେ ଶଙ୍ଖ ଶୁଭୁ କିନ୍ତୁ ପଦ୍ମ ନ ଫୁଟୁ। ପଦ୍ମନାଡ଼ ଖାଇ ଦୁର୍ବଳ ହାତକୁ ସବଳ କରିବେ ତାରାବାହିନୀ ପତି। ଶଙ୍ଖ ବାଜିଲେ ଚଳିବ, ହେଲେ ପଦ୍ମ ଫୁଟିଲେ ଦେହ ଜଳିବ। ପଦ୍ମନାଡ଼କୁ ଉପାଡ଼ି ଫୋପାଡ଼ି ଦେବା ପାଇଁ ଚାହିଁ ବସିଛନ୍ତି ଭାଲୁ ଭାଇନା। କୋରାପୁଟର ଟାଙ୍ଗରା ଭୂଇଁରେ ପଦ୍ମ ଏଯାଏଁ ଫୁଟିନି କି ଫୁଟିବାର ସମ୍ଭାବନା ବି ନାହିଁ। କିନ୍ତୁ ସେ ଅଦୃଶ୍ୟ ଅଫୁଟା ପଦ୍ମଫୁଲ ଏବେ ଭାଲୁ ଭାଇନାଙ୍କ ଶତ୍ରୁ ହୋଇଯାଇଛି। ଜନ୍ମ ହୋଇ ପୃଥିବୀକୁ ଆସିନଥିବା ପ୍ରଭୁ ଶ୍ରୀକୃଷ୍ଣଙ୍କୁ କଂସ ଯେମିତି ନିଜର ଶତ୍ରୁ ବୋଲି ବିଚାର କରୁଥିଲା, ଠିକ୍ ସେମିତି ପୋଖରୀ ଉପରକୁ ଫୁଟି ବାହାରି ନଥିବା ପଦ୍ମଫୁଲକୁ ଭାଲୁ ଭାଇନା ଏବେ ନିଜର ଶତ୍ରୁ ବୋଲି ବିଚାର କରୁଛନ୍ତି। ଖାସ୍ ସେଥିପାଇଁ ପଦ୍ମ ପୋଖରୀ କୂଳରେ ହାତକୁ ରେଡି କରି ପଦ୍ମଫୁଲକୁ ଅପେକ୍ଷା କରିଛନ୍ତି ଭାଲୁ ଭାଇନା। ପଦ୍ମଫୁଲ ଉପରକୁ ଆସିବା ମାତ୍ରେ ତାକୁ ତୋଳି ଆଣି ନିଜ ହାତରେ ଦଳି ମକଚି ଦେବାକୁ ତୟାର ହୋଇ ଚାହିଁ ରହିଛନ୍ତି। କୋରାପୁଟର ଜୟପୁରରେ ଶଙ୍ଖ ବାଜିନି କି ପଦ୍ମ ବି ଫୁଟିନି। ଜୟପୁରରେ କେବଳ ତାରା ବାହିନୀପତିଙ୍କ ହାତ ହିଁ ସବୁ କାମ କରୁଛି। ସାରା କଂଗ୍ରେସ ଶରୀରକୁ ଭୀଷଣ ଜ୍ୱର, କିନ୍ତୁ ତାରାଙ୍କ ହାତ ଭାରି ସବଳ। ସବୁ କଂଗ୍ରେସିଆ ନେତାମାନଙ୍କ ସମାନ ଅବସ୍ଥା, କାହାର ବି ହାତ ଗୋଡ଼ ଭଲ ନାହିଁ। ଦୁର୍ବଳ ହୋଇଗଲାଣି କଂଗ୍ରେସ ଦଳର ହାତ, କିନ୍ତୁ କୋରାପୁଟିଆ ଭାଲୁଙ୍କ ଭାଉ ଏବେ ପ୍ରବଳ, କାରଣ ତାଙ୍କ ହାତ ଘାଇଁ ଘାଇଁ ହୋଇ କାମ କରୁଛି। ତେଣୁ ପଦ୍ମଫୁଲ ଫୁଟିବା ଆଗରୁ ତାର ପଦ୍ମନାଡ଼ ତାଡ଼ି ନେଇ ପଖାଳ ଭାତ ଖାଇବାକୁ ଚାହୁଁଛନ୍ତି ଭାଲୁ ବାହିନୀପତି। ସେଥିପାଇଁ ହାତକୁ ଟାଣ କରି ପୋଖରୀ ପହଁରା ଶିଖିବା ଆରମ୍ଭ କରିଦେଇଛନ୍ତି। ପ୍ରଖର ସ୍ରୋତ ବହୁଥିବା ପୋଖରୀରେ ପହଞ୍ଚିଲେ ହାତ ମୋଡ଼ି ହୋଇଯିବାର ଆଶଙ୍କା ରହିଛି। ତେଣୁ ନିଜ ଟାଣୁଆ ହାତରେ ଆଗୁଆ ମଲମ ମାରି ଆସିଛନ୍ତି ତାରାବାବୁ। ତାଙ୍କ ପାଟିରୁ ଏବେ ଗୋଟିଏ କଥା ବାହାରୁଛି, ହାତ ମୋର କାମ ନ କଲେ ଚଳିବ, ଶଙ୍ଖ ବାଜିଲେ ବି ଚଳିବ, କିନ୍ତୁ ଭୁଲରେ ବି ପଦ୍ମ ଫୁଟିଗଲେ ଦେହ ମୋର ଜଳିବ। ତେଣୁ ଯେମିତି ବି ହଉ କଳେ ବଳେ କୌଶଳେ ପଦ୍ମନାଡ଼କୁ ଉପାଡ଼ିବା ପାଇଁ ପଡ଼ିବ। ଶଙ୍ଖକୁ ଦେଖିଲେ ଭାଲୁ ଭାଇନାଙ୍କ ହାତ ଥରୁଛି, କିନ୍ତୁ ପଦ୍ମ ଦେଖିଲେ ତାଙ୍କ ନାହି ଡେଉଁଛି। କାରଣ ଯଦି କେବେ ତାଙ୍କ ହାତ ଭାଙ୍ଗିଯାଏ, ତାହେଲେ ସେ ସିଧା ଯାଇ ଶଙ୍ଖ ଫୁଙ୍କିବେ, କିନ୍ତୁ ପଦ୍ମ ଦେଖିଦେଲେ ଘୃଣା ଆସୁଛି। ଦର୍ଶକ ବନ୍ଧୁ, ମାଟି ପାଇଁ ପାଟି ସହ ଲଢ଼ିବାକୁ ବାହାରି ପଡ଼ୁଥିବା ଭାଲୁ ଭାଇନା ପଦ୍ମ ପାଟିବାଲାଙ୍କୁ ଛାଡ଼ିବେ ବା କେମିତି?